ବ୍ରିଜଟାଉନରେ କୁଲଦୀପ ଓ ଜାଡେଜା ଯାଦୁ। ପ୍ରଥମ ଦିନିକିଆରେ ଓ୍ବେଷ୍ଟଇଣ୍ଡିଜର ଶୋଚନୀୟ ପରାଜୟ। ମାତ୍ର 23 ଓଭରରେ ଲକ୍ଷ୍ୟ ପୂରଣ ସହିତ ମ୍ୟାଚ୍ ଜିତିଲା ଭାରତ। ଇଣ୍ଡିଜ୍ ବିପକ୍ଷ ପ୍ରଥମ ଦିନିକିଆକୁ 5 ୱିକେଟ୍ରେ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ଟସ୍ ଜିତି ବୋଲିଂ କରିଥିଲା ଭାରତ। ଭାରତୀୟ ବୋଲରଙ୍କ ଆଗରେ ମାତ୍ର 23 ଓଭର ବ୍ୟାଟିଂ କରିବାକୁ ସକ୍ଷମ ହୋଇଥିଲା ୱେଷ୍ଟଇଣ୍ଡିଜ୍। 23 ଓଭରର ଦଳ ମାତ୍ର 114 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। କୁଲଦୀପ ଯାଦବ ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ଜାଡେଜା 3ଟି ୱିକେଟ୍ ନେଇଥିଲେ। ସେହିପରି ଡେବ୍ୟୁ କରିଥିବା ମୁକେଶ କୁମାରଙ୍କ ସମେତ ଶାର୍ଦ୍ଦୁଲ ଠାକୁର ଓ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ। ୱେଷ୍ଟଇଣ୍ଡିଜ୍ ଅଧିନାୟକ ସର୍ବାଧିକ 43 ରନ୍ କରିଥିଲେ। ଜବାବରେ 23 ଓଭରରେ ଲକ୍ଷ୍ୟ ପୂରଣ କରି ମ୍ୟାଚ୍ ଜିତି ନେଇଥିଲା ଭାରତ। ଟିମ୍ ଇଣ୍ଡିଆର ଇଶାନ କିଶନ ସର୍ବାଧିକ 52 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 19 ରନ୍ କରିଥିଲେ। ସେହିପରି ରବୀନ୍ଦ୍ର ଜାଡେଜା ଅପରାଜିତ 16 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ରୋହିତ ଶର୍ମା 12 ରନ୍ କରି ଅପରାଜିତ ରହିଛନ୍ତି।